ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା 2013 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଚଞ୍ଚଳ ରାଣାଙ୍କ ଘର ଅନୁଗୁଳ ଜିଲ୍ଲାରେ ହୋଇଥିବା ବେଳେ ସେ ଏନ୍ଆଇଟି ସିଲଚରରୁ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ୟୁପିଏସ୍ସିରେ ସେ ଟପ୍ପର ହୋଇଛନ୍ତି। ଏକ ମଧ୍ୟମ ବର୍ଗୀୟ ପରିବାରରେ ସେ ଜନ୍ମ ହୋଇଥିଲେ। ଶିକ୍ଷା ଦିଗରେ ସେ ଶୃଙ୍ଖଳାବଦ୍ଧ ଭାବରେ ଅଗ୍ରଗାମୀ ଥିଲେ ଏବଂ ପ୍ରଥମଠାରୁ ସ୍କୁଲ ଏବଂ ମହାବିଦ୍ୟାଳୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ ଏବଂ ଆଇଏଏସ୍ ପରୀକ୍ଷାରେ ସଫଳତା ଲାଭ କରି ସେ ଓଡ଼ିଶାର ଏକ ଗୌରବମୟ ନାମ ହୋଇଛନ୍ତି। ବଲାଙ୍ଗୀର ପୂର୍ବରୁ ସେ କୁଚିଣ୍ଡା ଉପଜିଲ୍ଲାପାଳ ଭାବେ କାମ କରୁଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ। ଜିଲ୍ଲାପାଳ ଭାବରେ ସେ କୌଣସି ପ୍ରଶ୍ନକୁ ତତ୍କାଳ ସମାଧାନ କରିବାରେ ନିପୁଣ। ସେ ନୂଆ ପ୍ରଶାସନିକ ଯୋଜନା, ଗାଁର ଉନ୍ନତି ଏବଂ ଜନସେବାକୁ ଆଗକୁ ଆଣିଛନ୍ତି। ନିଜର ଦୃଢ଼ତା ଏବଂ କାର୍ଯ୍ୟଶୈଳୀ ଦ୍ୱାରା ସେ ଅନେକ ପ୍ରକଳ୍ପକୁ ନିଜ ଜିଲ୍ଲାରେ ସଫଳ କରିଥିବାର ପ୍ରଶଂସିତ ହୋଇଛନ୍ତି। ଚଞ୍ଚଳ ରାଣା ଏକ ପ୍ରଭାବଶାଳୀ ଏବଂ ଦକ୍ଷ ପ୍ରଶାସକ ଭାବେ ପରିଚିତ। ତାଙ୍କ ନେତୃତ୍ୱରେ ନିର୍ବାଚନ ଅବସରରେ ଜିଲ୍ଲାରେ 1923ଟି ଭୋଟ କେନ୍ଦ୍ରରେ ସୁବିଧା ଦିଆଯାଇଛି। ଏହା ସହ ଅଧିକ ସୁରକ୍ଷା ବ୍ୟବସ୍ଥା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ ଯେକୌଣସି ଅସୁବିଧା ହେବା ସମୟରେ ତାଙ୍କ ସହଯୋଗ ଏବଂ ପ୍ରଶାସନିକ ସତର୍କତା ଦ୍ୱାରା ସେ ସବୁ ସମସ୍ୟାକୁ ସମାଧାନ କରିବାକୁ ଆଗକୁ ଆସନ୍ତି।